ଘଟଗାଁରେ_ଆମ_ଆଦମୀ_ପାର୍ଟିର କାର୍ଯ୍ୟକର୍ତା ସମ୍ମିଳନୀ। ଆମ ଆଦମୀ ପାର୍ଟି ଘସିପୁରା ତରଫରୁ ଘଟଗାଁ ମା ହୋଟେଲଠାରେ ଆମ ଆଦମୀ ପାର୍ଟିର ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଘସିପୁରା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ମେଘନାଥ ମାଝୀ, ଜିଲ୍ଲା ସଂଗଠନ ସମ୍ପାଦକ ଭବାନୀ ଶଙ୍କର ମହାନ୍ତ, ଜିଲ୍ଲା ଯୁବ ସଭାପତି ହେମନ୍ତ ମହାନ୍ତ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୁଶାନ୍ତ ନାୟକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରି 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଦଳକୁ ବିଜୟ ମୁକୁଟ ପିନ୍ଧାଇବାକୁ କର୍ମୀମାନେ ଉତ୍ସର୍ଗୀକୃତ କାମ କରିବାକୁ ଆହ୍ୱାନ ଦେଇଥିଲେ। ଦିଲ୍ଲୀରେ ବିଗତ 7 ବର୍ଷର ଅରବିନ୍ଦ କେଜରିୱାଲଙ୍କ ଶାସନ କାଳରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥାର ମଡେଲକୁ ସାରା ଭାରତବର୍ଷ ଆପଣେଇ ନେଇଥିବା ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀ ମହାନ୍ତ କହିଥିଲେ। ପଞ୍ଜାବରେ ଦଳ ଏକତରଫା ବିଜୟ ହାସଲ କରିଛି। ପଞ୍ଜାବରେ ନିର୍ବାଚନ ପୂର୍ବରୁ ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସରକାର ତାହାକୁ ଅବିଳମ୍ବେ ପୂରଣ କରିଛି। ଆଗାମୀ ନିର୍ବାଚନରେ ଦଳ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ବିଜୟ ଲାଭ କରି ଏକ ଉଦାହରଣ ସୃଷ୍ଟି କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କର ମିଥ୍ୟା ପ୍ରତିଶ୍ରୁତିରେ ଅଧିକ ଦିନ ଠକି ପାରିବେ ନାହିଁ। ଏ ସରକାର ଦ୍ୱୟଙ୍କ ଶାସନ କାଳରେ ଗରିବ ଓ ମଧ୍ୟବିତ୍ତ ପରିବାରମାନେ ତ୍ରାହି ତ୍ରାହି ଡାକିଲେଣି। ଏହାର ବହୁମୂଲ୍ୟ ଆଗାମୀ ନିର୍ବାଚନରେ ସାଧାରଣ ଜନତା ଦେବେ ବୋଲି ଜିଲ୍ଲା ସଭାପତି କହିଥିଲେ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।